ଶୀତର ଲହରୀ ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ। ଗତ 3-4 ଦିନ ହେବ ଢେଙ୍କାନାଳରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ କିଏ ଦୌଡ଼ାଦୌଡ଼ି କରୁଛି ତ ଆଉ କିଏ ଚା ପିଇ ଶୀତୁଆ ସକାଳର ମଜା ନେଉଛନ୍ତି। ରାତିରେ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଉଥିବାରୁ ଲୋକେ ନିଆଁ ପୋଉଥିବା ମଧ୍ୟ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ପାରଦ ଖସୁଛି ଏବଂ ଢେଙ୍କାନାଳରେ ମଧ୍ୟ ପ୍ରବଳ ଶୀତ ପରିଲକ୍ଷିତ ହେଉଛି। ଗତ 3-4 ଦିନ ହେବ ଢେଙ୍କାନାଳରେ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ଗରମ ଚା ପିଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳରେ। ଆଶିଷ ଶତପଥୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଢେଙ୍କାନାଳରେ କିଭଳି ରହିଛି ଶୀତର ପ୍ରଭାବ ଏବଂ ଆଜି ଶୀତୁଆ ସକାଳର ଦୃଶ୍ୟ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ପୁଣି ଥରେ ଯଦି ଆମେ କହିବା ତେବେ କଡ଼ ଲେଉଟାଇଛି ଶୀତ। କାରଣ ବିଗତ ଆମେ ଦେଖିଛୁ 2 ସପ୍ତାହ ଧରି ଯେତେବେଳେ ଶୀତର ପ୍ରଭାବ ଟିକେ କମ୍ ରହିଥିଲା ଏବଂ କମ୍ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଲାଷ୍ଟ 2ରୁ 3 ଦିନ ହେବ ପୁଣି ଥରେ କଡ଼ ଲେଉଟେଇଛି ଶୀତ। ଏବଂ ଏହାର ପ୍ରଭାବରେ ଯଦି ଆମେ ଦେଖିବା ତେବେ ବିଭିନ୍ନ ସ୍ଥାନରେ ପ୍ରାୟ ସକାଳୁ ସକାଳୁ ଅଧିକାଂଶ ଲୋକ କିଏ ରନିଂ କରୁଛନ୍ତି ତ କିଏ ଯୋଗ ପ୍ରାଣାୟାମ ତ କିଏ ଏକ୍ସରସାଇଜ, ଏଭଳି ଜିନିଷ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଶୀତୁଆ ସକାଳରେ ଯଦି ଆପଣ ଦେଖିବେ ତେବେ ବିଭିନ୍ନ ଛକ ବଜାରରେ ମଧ୍ୟ ଚାହା ଦୋକାନରେ ଲୋକମାନଙ୍କର ବିଶେଷ ଭାବରେ ଭିଡ଼ ଜମିଥାଏ। ଏବଂ ତା ସହିତ ଆପଣ ଷ୍ଟାଡିୟମ କଥା କୁହନ୍ତୁ, ମିନି ଷ୍ଟାଡିୟମ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଏକ୍ସରସାଇଜ କରିଥାନ୍ତି ଶୀତ ସକାଳରେ। ଏବଂ ବିଶେଷ କରି ଯେହେତୁ ଏକ୍ସରସାଇଜ ଦ୍ୱାରା ଶୀତ ଛାଡ଼ିବା ସହିତ ଅନ୍ୟପଟେ ଯଦି ଦେଖିବେ ତେବେ ଶାରୀରିକ ସୁସ୍ଥତା ମଧ୍ୟ ଆବଶ୍ୟକତା ଯେଉଁଭଳି ଭାବରେ ରହିଛି, ସେଥିପାଇଁ ବର୍ତ୍ତମାନ ଷ୍ଟାଡିୟମ ବାହାରେ ଆମେ ଅଛୁ ଏବଂ ଏଭଳି ଭାବରେ ଚାଲିଛି ଏକ୍ସରସାଇଜ। ଆମେ ପ୍ରତିକ୍ରିୟା ନେବା। ସାର୍, ଶୀତ ପୁଣି ଥରେ କଡ଼ ଲେଉଟେଇଛି, କେମିତି ଅନୁଭୂତ ହେଉଛି ବର୍ତ୍ତମାନ ଢେଙ୍କାନାଳ ଦେଖୁଛନ୍ତି?
ଶୀତ ତ କଡ଼ ଲେଉଟେଇଛି, କିନ୍ତୁ ପ୍ରଥମେ ଆଗରୁ ଯେତେ ଏତେ ବଢ଼ିଥିଲା, ଏବେ ସବୁ ଅବଶ୍ୟ ଗୋଟେ ପ୍ରକାର ନର୍ମାଲ ଅଛି। ଏ ଶୀତ ପାଇଁ ସକାଳୁ ଉଠିକି ଟିକେ ଏକ୍ସରସାଇଜ କରିବା କଥା, ନହେଲେ ଶରୀର ଠିକ ରହୁନି ଟିକେ। ଆଉ
ନିହାତି ଭାବରେ ଶୀତ ଆବଶ୍ୟକତା ସାର୍ ରହିଛି ଏକ୍ସରସାଇଜର। କେମିତି ଦେଖୁଛନ୍ତି ସାର୍, ଶୀତ ପୁଣି ଥରେ ଆରମ୍ଭ ହୋଇଛି ଢେଙ୍କାନାଳରେ ଲାଷ୍ଟ 2-3 ଦିନ ହେବ?
ଦେହକୁ ସୁସ୍ଥ ସବଳ ରଖିବାକୁ ହେଲେ ମାନେ ଏକ୍ସରସାଇଜ ନିହାତି ଆବଶ୍ୟକ। ଆମେ ତ ସବୁଦିନ ଏକ୍ସରସାଇଜ କରୁଛୁ, କିନ୍ତୁ ଯେ ଶୀତ ପଡ଼ିଛି, ଶୀତର ଏକ୍ସରସାଇଜ କରିବାର ମଜା ଗୋଟିଏ ନିଆରା। ଆଉ ଆମେ ସବୁଦିନ 2 ଦିନ ହେଲା ଶୀତ ଟିକେ ହେଇଥିଲା, ଆଜି ଟିକେ ଶୀତ ବଢ଼ିଛି, ଆମର ଏକ୍ସରସାଇଜ ମଧ୍ୟ ସେ ଅନୁସାରେ ବଢ଼ୁଛି। ଏକ୍ସରସାଇଜ କଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ।
ନିହାତି ଭାବରେ ସୁସ୍ଥ ରହିବ ଦେହ। ସାର୍, କେତେବେଳେ ଘରୁ ପ୍ରକୃତରେ ବାହାରିକି ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯୋଗ ପ୍ରାଣାୟାମ ବି ଚାଲି ତା ଭିତରେ ଆମେ ଦେଖୁଛୁ ଆପଣମାନେ ଯେତେବେଳେ ଆସୁଛନ୍ତି ଏଠିକି?
ଆମେ 5:30ରେ ଘରୁ ବାହାରୁଛୁ। ଏଠି 6ଟା ସୁଦ୍ଧା ସମସ୍ତେ ଏକତ୍ରିତ ହେଇକରି ଶାଖା ଲଗାଉଛୁ। ଶାଖା ଲଗାଇ ସାରିଲା ପରେ ସେଥିରେ ଆମେ ସବୁ ଶାଖାର କାର୍ଯ୍ୟକ୍ରମ କରୁଛୁ, ଏକ୍ସରସାଇଜ କରୁଛୁ, ପ୍ରାଣାୟାମ କରୁଛୁ। ସେଥିରେ ସୂକ୍ଷ୍ମ ବ୍ୟାୟାମ, ଦ୍ରୁତ ବ୍ୟାୟାମ, ପବନ ମୁକ୍ତାସନ ଇତ୍ୟାଦି ସବୁ ରହୁଛି।
ନିହାତି ଭାବରେ ସବୁ କିଛି କରାଯାଉଛି। ସାର୍, କେମିତି ଦେଖୁଛନ୍ତି ଶାରୀରିକ ସୁସ୍ଥତା ଏବଂ ଏପଟେ ଶୀତୁଆ ସକାଳର ମଜା ଏକ୍ସରସାଇଜ ମାଧ୍ୟମରେ ଆପଣମାନେ ସମସ୍ତେ କରୁଛନ୍ତି?
ଦେଖନ୍ତୁ, ମୁଁ ତ ରାତି 4ଟାରୁ ଉଠୁଛି। ରାତି 4ଟାରୁ ଉଠିକି ଆନନ୍ଦ ବଜାରରୁ ଆସିକି ଯାଉଛି ସାଇନ୍ସ ପାର୍କ। ଶୀତର ମଜାଟା, ଯେଉଁ ଗରମ ଗରମ ଚାଲିକି ଶୀତର ମଜାଟା ନେଲା ବେଳକୁ ଭଲ ଲାଗୁଛି। ଭଲ ଶୀତ ବି ରାତି 4ଟାରେ ହେଉଛି।
ଅଧିକାଂଶ ଲୋକ ସାର୍ ଶୀତ ରଖିବା ପାଇଁ ଚାହା ପିଉଛନ୍ତି, କିଏ ପ୍ରାଣାୟାମ କରୁଛନ୍ତି, ଯୋଗ କରୁଛନ୍ତି। କେମିତି ଦେଖୁଛନ୍ତି ପୁରା ଷ୍ଟାଡିୟମ ଭିତରେ ଏବଂ ମିନି ଷ୍ଟାଡିୟମ ଏସବୁ ପରିସର ଲୋକଙ୍କ କେମିତି ଦେଖୁଛନ୍ତି, ଶୀତୁଆ ସକାଳୁ ମଜା ନେଉଛନ୍ତି?
ସବୁ ଲୋକ ଚାହା ଦୋକାନ ଦେଖ, ଷ୍ଟାଡିୟମ ଦେଖ, ଖଟି ଦେଖ, ସବୁଠି ଶୀତର ମଜା ନେଉଛନ୍ତି।
ନିହାତି ଭାବରେ ଶୀତର ମଜା ସମସ୍ତେ ନେଉଛନ୍ତି, ଆବାଳ ବୃଦ୍ଧ ବନିତା, କିଏ ଏକ୍ସରସାଇଜ ମାଧ୍ୟମରେ ନେଉଛି ତ କିଏ ଚାହା ଦୋକାନରେ ଚାହା ପିଇ।
ବିଲକୁଲ ଆଶିଷ, ସମଗ୍ର ରାଜ୍ୟରେ ଯେହେତୁ ଶୀତର ଲହରୀ ଜାରି ରହିଛି, ଏଥିରୁ ଢେଙ୍କାନାଳ ମଧ୍ୟ ବାଦ୍ ପଡ଼ିନି। ଢେଙ୍କାନାଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଏହାର ମଜା ସମସ୍ତେ ନେଉଛନ୍ତି। ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି, ଚା ଦୋକାନରେ ଭିଡ଼ ଏବଂ ତା ସହିତ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଏକ ପ୍ରକାର ଯେହେତୁ ଶୀତ ବଢୁଛି ଏବଂ ଏହାକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ସେଠାକାର ଲୋକେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।